ଅନଲାଇନ ଠକେଇରେ ଶିକାର ହେଲେ ମହିଳା, ଠକି ନେଲେ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପୁଣି ଅଦୃଶ୍ୟ ଠକଙ୍କ ଶିକାର ହେଲେ ମହିଳା। ଅନଲାଇନ ମାଧ୍ୟମରେ ମହିଳାଙ୍କଠାରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ବୃତ୍ତମାନେ ଠକି ନେଇଛନ୍ତି। ୟୁରୋପୀୟ ଦେଶରୁ ମହିଳାଙ୍କ ନାମରେ ଏକ ପାର୍ସଲ ଆସିଥିବା କହି ପର୍ଯ୍ୟାୟକ୍ରମରେ 13,55,000 ଟଙ୍କା ଠକି କରି ନେଇଯାଇଛନ୍ତି। ଏନେଇ ସ୍ଥାନୀୟ ପ୍ରଫୁଲ୍ଲନଗର ଅଞ୍ଚଳରେ ଜ୍ୟୋତ୍ସ୍ନା ଦାସ ସାଇବର ଠକେଇ ଶିକାର ହୋଇ ବାରିପଦା ସ୍ଥିତ ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ୱାର୍ଲଡ ୱାଇଡ୍ କୋରିଅର ସର୍ଭିସ ନାମକ ସଂସ୍ଥାରୁ ଜନୈକ ମହିଳା ଗତ 29/4/2024ରେ ଜ୍ୟୋତ୍ସ୍ନା ଦାସଙ୍କୁ ଫୋନ୍ କରି ୟୁରୋପୀୟ ଦେଶରୁ ତାଙ୍କ ନାମରେ ଏକ ପାର୍ସଲ ଆସିଥିବା କହିଥିଲେ। ପାର୍ସଲ ନେବାକୁ 35,000 ଟଙ୍କା ପ୍ରଦାନ କରିବାକୁ କହିଥିଲେ। ଠକ ସଂସ୍ଥା ଦ୍ୱାରା ପ୍ରଦତ୍ତ ବ୍ୟାଙ୍କ ଆକାଉଣ୍ଟରେ ସେ 35,000 ଟଙ୍କା ଜମା କରିଥିଲେ। ଏଥିପରେ ପୁଣି ଜୋରିମାନା କହି 1,30,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସଂସ୍ଥା ନେଇଥିଲା। ଏଥିପରେ ଆୟକର ଶୁଳ୍କ ପାଇଁ 3,20,000 ଟଙ୍କା ପ୍ରଦାନ କରିବାକୁ କହିଥିଲେ। ଏହିପରି ବାରମ୍ବାର ଠକେଇ କରି ଜ୍ୟୋତ୍ସ୍ନା ଦାସଙ୍କ ନିକଟରୁ ପର୍ଯ୍ୟାୟକ୍ରମେ ସମୁଦାୟ 13,55,000 ଟଙ୍କା ଠକି କରି ନେଇଯାଇଥିଲେ। ଏତେ ଗୁଡ଼ିକ ଟଙ୍କା ପ୍ରଦାନ କରିବା ପରେ ମଧ୍ୟ ପାର୍ସଲ ନ ଆସିବାରୁ ସେ ବ୍ୟାଙ୍କ ଯାଇ ସଂସ୍ଥା ଦ୍ୱାରା ପ୍ରଦତ୍ତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ। ତେବେ ସେଥିପରେ ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତେବେ ଏଥିପରେ ସଂସ୍ଥା ପକ୍ଷରୁ କୌଣସି ଯୋଗାଯୋଗ କରାଯାଇ ନଥିଲା, ଯାହାକୁ ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ମାମଲା ରୁଜୁ କରି ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତେବେ ଅଦୃଶ୍ୟ ସାଇବର ଠକଙ୍କ ପ୍ରାଦୁର୍ଭାବ ଅନେକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଲୋକେ ଠକାମିର ଶିକାର ହୋଇ ତାଙ୍କ ଗଚ୍ଛିତ ଧନ ହରାଉଛନ୍ତି। Bureau report, Odia news.
Press the subscribe button to stay updated.